ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ମୁଁ କରିନେଇଥିଲି ଚା ବନେଇଥିଲି ଆଉ ଆମର ବ୍ରେଡ଼କୁ ସେକି ନେଇଥିଲି, ଚାରେ ଭଲ ଲାଗେ ଖାଇବା ପାଇଁ। ତ ତାପରେ ଏଠି ଆମର ପ୍ରଥମେଶକୁ ଦେଖନ୍ତୁ, ଏପର୍ଯ୍ୟନ୍ତ ସକାଳ ହେଲାଣି ସେ ଉଠିନି।
ଏପର୍ଯ୍ୟନ୍ତ ତା ନିଦ ଭାଙ୍ଗୁନି, କ'ଣ କହିବି? ଏ ବୁଲୁଛି ମୂଷାଙ୍କ ଭଳିଆ ଶୋଇଛି। ରାତିରେ ନିଆଁ ଲିଭେଇବାକୁ ଯାଇଥିଲା, ଆଉ ନିଦ ଭାଙ୍ଗୁନି ଆର। ଛାଡ଼, କାନ୍ଦିଲା। ତା ଭୋକ ହେଲାଣି, ତା ଛାଡ଼ିଦିଅ। କାହିଁକି ହଉଛୁ କହିଲୁ? କଥା ମାନୁନୁ ମୋର।
ପ୍ରଥମେ ସକାଳୁ ସକାଳୁ ଉଠିକିରି ଇଏ କଣ?
ସକାଳୁ ଉଠିଛି ସେ, ଉଠିଛି 12ଟା ବେଳେ, 11ଟା, 12ଟା, 10ଟା, 10:30। କଣ ତାର ମୁଣ୍ଡରେ ଚାଲିଛି? ଶୁଣୁ ଶୁଣୁ ବାବୁ, ମୋ ଡୁଗୁଲିଟା କାହିଁକି ଡେରିରେ ଉଠୁଛୁ? ସକାଳୁ ଉଠି ଯାଉନୁ, 7ଟାରେ ଉଠିବୁ, ବାପାଙ୍କୁ ଡାକିବୁ, ବାପା ଉଠ। ମାମାକୁ ଡାକିବୁନି ହେଲା, ବାପାଙ୍କୁ ଖାଲି ଡାକିବୁ। ରାତିରେ ମୁଁ ସକାଳେ ଶୋଇଛି ତ ଉଠିଲା ଡେରିରେ ନା ଜାଣ। ଗୁଗୁଲି, ଏ ଗୁଗୁଲି, ଗୁଗୁଲୁ, ତମେ କଣ କୁହ? ତାକୁ ଟିକେ ଡାକିଲ ଦେଖିବା ଶୁଣୁଛି।
ଡୁଗୁଲେ, ଡୁଗୁଲେ, ଡୁଗୁଲେ।
ଆଜ୍ଞା, ନାଇଁ ହେଇ ଆଜ୍ଞା।
ଡୁଗୁଲେ।
ଆଜ୍ଞା।
ଉଇ।
ତ ଆଜି ବହୁତ ଇଚ୍ଛା ହେଲା ପଖାଳ ଖାଇବାକୁ। ତ ପଖାଳରେ ଆମର କୁନ୍ଦୁଡ଼ି ଭଜା ହେଲା, ଆଳୁ କଲରା ଭଜା ହେଇଛି। ଆଳୁ କଲରା ଭଜାଟା ବହୁତ ବଢ଼ିଆ ହେଇଥିଲା। ତାପରେ ଟିକେ ମୁଁ ଗୋଟେ ଛୋଟ ଆଳୁଟେ ସିଝେଇଥିଲି। ମୁଁ କହିଲି ମୁଁ ତାକୁ ଖଟା, ଯେଉଁ ଆମ୍ବୁଲ, ଲଙ୍କା, ତାପରେ ଧନିଆ ପତ୍ର, ଲୁଣ, ତାପରେ ଟିକେ ଯେଉଁ ଜିରା ଗୁଣ୍ଡ, ତାକୁ ପକେଇକି ଭଲସେ ପାଗ କରିଦେବି ଗୋଟେ ପଖାଳରେ ଖାଇବାକୁ। ମୋତେ ଆଳୁ ସିଝେଇକି ପଖାଳରେ ଖାଇବା, ରସୁଣ ଟିକେ ପକେଇଥିଲି, ବହୁତ ହିଁ ଭଲ ଲାଗିଲା, ଆଜି ଶାନ୍ତି ଲାଗିଲା ଖାଇବା ପାଇଁ। ଏଠି ଦେଖନ୍ତୁ ପାଗଟା କେତେ ବଢ଼ିଆ ହେଇଛି। ପଖାଳ ପାଗଟା, ପଖାଳଟା ବଢ଼ିଆ ଲାଗେ। ଆମର ଲେମ୍ବୁ ନଥିଲା, ବାକି ଆମ୍ବୁଲ ଯେତେବେଳେ ଇଏ କରିଥିଲି ବହୁତ ଭଲ ଲାଗିଲା ଖାଇବା ପାଇଁ।
ତ ଏଠି ସେଇଆ ଭାତରେ ମୁଁ କ'ଣ କଲି ନା ଟିକେ ଯେଉଁ ଆମ୍ବୁଲକୁ ପକେଇ ଚକଟି ଦେଲି, ତାପରେ ମିକ୍ସଚର୍ ଟିକେ ନେଇ ଆସିଲୁ। ତ ଏବେ ପୁରା ପୁରା ବିନ୍ଦାସ ଖିଆ ଚାଲିଲା।
ପ୍ରାୟ ଘଣ୍ଟାଟେ ଲାଗି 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 ମୁଁ ପ୍ରଥମେଶକୁ ଶୁଆଇଲି। ତାପରେ ଆସିଲି ଟିକେ ଭିଡ଼ିଓ କରିବା ପାଇଁ। ତ ଆପଣମାନଙ୍କ ସହିତ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ସେୟାର କରିବି, ଯେଉଁଟା ମୁଁ ଏବେ ଭିଡ଼ିଓଟା ଦେଖିଲି, ତାକୁ ପ୍ରଥମେଶକୁ ଶୁଆଇବା ଭିତରେ ହିଁ ମୁଁ ଦେଖିଲି କି ଗୋଟେ 4 ବର୍ଷର ଛୁଆ, ତା ବାପା ମା ଶୋଇଛନ୍ତି ତଳେ, ଆଉ ସେ 4 ବର୍ଷର ଛୁଆ ଆଉ ଗୋଟେ ତା ଭାଇ, ଦି ପୁଅ, ଦି ଭାଇ, ସେମାନେ ଛୋଟ ଛୋଟ ଶୋଇଛନ୍ତି। ତାଙ୍କ ଘର ଭିତରେ ଜଣେ ରାତିରେ ପଶିଥିଲା। ପଶିକି କ'ଣ କରିଛି, ହଠାତ୍ ତା ସେ ଯେଉଁ ଲୋକଟାର ସ୍ତ୍ରୀର ନିଦ ଭାଙ୍ଗିଲା, ସ୍ୱାମୀ ସ୍ତ୍ରୀଙ୍କ ସ୍ୱାମୀର ନିଦ ଭାଙ୍ଗିଲା 1:50ରେ, ରାତି 1:50ରେ। ସେ ଦେଖିଲା କି ଆଉ ଗୋଟେ କାହାର ମୋବାଇଲ ତାଙ୍କ ଖଟ ଉପରେ ଥୁଆ ହେଇଛି। ସେ କହିଲା କି ଏଇଟା କାହା ଫୋନ୍? ତା ସ୍ତ୍ରୀକି ଡାକିଲା। ତା ସ୍ତ୍ରୀ କହିଲା, ମୁଁ ତ ଜାଣିନି ଏଇଟା କାହା ଫୋନ୍। ତାପରେ ତା ସ୍ତ୍ରୀ ନିଦରେ ଥିଲା। ଯେତେବେଳେ ଆଖି ଖୋଲିଲା, ଦେଖିଲା ବେଳକୁ ତା ସାନ ପୁଅଟା ନାହିଁ, ମାନେ 4 ବର୍ଷର ଛୁଆଟା ନାହିଁ। ତ ସେ କ'ଣ କଲା, ଖୋଜିଲେ ସେମାନେ। ତାପରେ ସାଇଡ଼୍ ଘର, ଏ ଘର, ସେ ଘର ସବୁ ଖୋଜିଲେ। ଯେଉଁ ବାହାର ଗେଟ୍କୁ ତାଙ୍କ ବାହାର ଗେଟ୍ କିଏ ଲକ୍ କରିଦେଇ ପଳେଇଛି। ତାପରେ ଡାକାଡାକି କରି ଖୋଲିଲେ। ଖୋଲିଲା ପରେ ସେମାନେ ଗଲେ ଖୋଜିବାକୁ ବାହାରେ। ବାହାରେ ଖୋଜି ଖୋଜି କିଛି ମିଳିଲାନି। ତାପରେ ପୋଲିସ ଷ୍ଟେସନରେ ଯାଇକି କମ୍ପ୍ଲେନ୍ ବୋଧେ କଲେ। ତାପରେ ସେଇଠି ପୋଲିସ ସାଡ଼ୁ କଲ୍ ଆସିଲା କି ଆମେ ଗୋଟେ ଛୁଆକୁ ଖୋଜିକି ପାଇଛୁ। ତ ସେଇ ଛୁଆ ଏମାନେ ଗଲେ ଦେଖିବାକୁ, ଚିହ୍ନଟ ଯେତେବେଳେ କଲାବେଳକୁ 4 ବର୍ଷର ଛୁଆକୁ ଅତି ମାନେ ଯେଉଁ କହନ୍ତି ନା, ମାନେ ଦୟାମାୟା ବିହୀନ ଭାବରେ ହତ୍ୟା କରାଯାଇଥିଲା। ତା ଘର ଭିତରେ ଶୋଇଥିବା ଅବସ୍ଥାରେ ତାକୁ ଉଠେଇ ନିଆଯାଇଥିଲା। ମେ ବି ତାଙ୍କର ଯେଉଁ ଘରର ଯେଉଁ କ'ଣ କବାଟ ଯେଉଁ ଦିଆ ହୁଏ, ସେଇଟା ଏତେ ଷ୍ଟ୍ରଙ୍ଗ ନଥିବ କି ସେମାନେ ଏମିତି ମେଲା ଟାଇପ୍ର ଯେଉଁ ଦୁଆର ଟାଇପ୍ର ଶୋଇଥିବେ, କ'ଣ କିଛି ବି ହେଇଥିବ। ତାପରେ ସେ ଏମାନେ ସ୍ୱାମୀ ସ୍ତ୍ରୀ କହିବା କଥା ନା, ଯେଉଁ ଲୋକ ଯେଉଁ ଲୋକଟେ ହତ୍ୟା କରିଛି, ନା ସେମାନେ ତାକୁ କେବେ ଦେଖିଛନ୍ତି, ନା ଜାଣିଛନ୍ତି, ନା ତାଙ୍କ ସହିତ ତାର କେବେ କୌଣସି ମାନେ ଯେଉଁ ରାଗ ଇଏ ସେ କିଛି ସେମାନଙ୍କ ସହିତ ଲିଙ୍କ ହିଁ ନାହିଁ। ତ ଯେତେବେଳେ ପୋଲିସ ପଚାରିଲା କି ତୁ କାହିଁକି ସେ ଛୁଆଟିକି ମାରିଲୁ, କାହିଁକି ଏଭଳିଆ କାମ କଲୁ, ସେ କହିଲା କି ମୁଁ ନିଶାରେ ଥିଲି। ଭାବନ୍ତୁ, ନିଶାଟା କେତେ ବିପଦଜନକ। ନିଶାରେ ଥିଲି ଆଉ ମୁଁ ସେ ଛୁଆଟିକି ନେଇକି ଆସିଥିଲି ବଳି ଦେବା ପାଇଁ। ମାନେ କେତେ ଯେଉଁ ବଳି ପ୍ରଥାଟା ଯେଉଁ ଲୋକଙ୍କ ମାଇଣ୍ଡରେ ଆଜି ଯାଏଁ ବି ଅଛି କି ସେଇଟା ଦେଇଦେଲେ ଆମେ ଗୋଟେ ବହୁତ ଇଏ। ଆରେ, ଭଲ କାମ କଲେ ହିଁ ମଣିଷ ଆଗକୁ ଯାଏ, ଏଇଭଳିଆ କାମ କଲେ ହିଁ ଏଇଭଳିଆ ଦଣ୍ଡ ମିଳେ। ଏଇଟା ଲୋକ ବୁଝୁନାହାନ୍ତି। ଆଉ ସେ ଯିଏ ମାରିଛି ଯେଉଁ ଛୋଟ ଛୁଆକୁ, ତାକୁ ବେଶୀ ବର୍ଷ ନୁହଁ, ମାତ୍ର 23 ବର୍ଷର। ମାନେ ତା ମେଣ୍ଟାଲିଟି ସେ ଯେଉଁ ନିଶା ଖାଇ ଖାଇକି ସେଗୁଡ଼ା ମାନେ ପୁରା ପାଗଳ ହେଇଯାଇଛନ୍ତି। ତ ସେଇଆ, ଆମେ କେଉଁ ପରିବେଶରେ ରହୁଛେ, ପିଲାମାନେ ଛୋଟବେଳୁ ବି ବହୁତ କିଛି ଜିନିଷ ସେମାନେ ତାଙ୍କ ମାଇଣ୍ଡରେ ରଖନ୍ତି କି ସେ ଦେଖିବେ ଆମ ପରିବାରରେ ଏମାନେ ନିଶା ଖାଉଛନ୍ତି, ଏମାନେ ଏଇଭଳି ବ୍ୟବହାର କରୁଛନ୍ତି, ତ ସେମାନେ ଛୋଟବେଳୁ ସେଇଆ ହିଁ ଶିଖିବେ। ଆଉ କିଛି ଜଣ ଅଛନ୍ତି କୁସଙ୍ଗତରେ ପଡ଼ିକି ଶିଖିବେ। କିନ୍ତୁ ଯେତେ ଆଧ୍ୟାତ୍ମିକ ମାର୍ଗୀ ହେବ, ଏଇଭଳିଆ ଜିନିଷ ନା କେବେ ଚିନ୍ତା ଆସିବ, ନା କେବେ ଚିନ୍ତା ତ ଦୂରର କଥା, କେବେ ଭାବନା ବି ଆସିବନି, ଏସବୁ କରିବା ପାଇଁ କିଛି ବି ଆସିବନି। ତ ସେଇଆ, ନିଜ ପିଲାମାନଙ୍କୁ, ଛୁଆଙ୍କୁ ବହୁତ ସଚେତନ ସହକାରେ ରଖିବା କଥା। କାହାକୁ ସେ ଯେତେ କିଏ ବି ହଉ ନେଇକି, ଆଗକାଳେ ଥିଲା ଗାଁ ଗହଳିରେ ନେଇ ବୁଲଉଥିଲେ ଛୁଆଙ୍କୁ, ଆଜିକାଲି ସେମିତି ପୁରା ସେଫ୍ଟି ନୁହଁ। କାହିଁକିନା ଛୁଆକୁ ଦେଖିଥିବେ ବହୁତ ସାରା କେସ୍ ଏବେ ଓଡ଼ିଶାରେ ବି ଅଛି, ଯେମିତି ପରୀ କେସ୍ ହଉ, ମାନେ ବହୁତ ସାରା ଯେଉଁ ଛୁଆମାନେ ଗାୟବ ହେଇଯାଇଛନ୍ତି, ତାଙ୍କର ପତ୍ତା ବି ମିଳୁନି। ଏଇ ଦାଣ୍ଡରେ ଖେଳୁଥିବେ କି କାହା ଘରେ ଯାଇ ଖେଳୁଥିବେ, ସେ ଛୁଆ 2 ବର୍ଷର 3 ବର୍ଷର ଛୁଆ ସେ ଗାୟବ। ତ ସେଇଆ, ନିଜ ଛୁଆଙ୍କୁ ସବୁବେଳେ ନିଜ ପାଖରେ ରଖିବେ ଯେପର୍ଯ୍ୟନ୍ତ ସେ ସେତିକି ବଡ଼ ନ ହେଇଛନ୍ତି, ଯେତିକି ସେମାନେ ବୁଝିଛନ୍ତି ହଁ ଏ ଦୁନିଆଟା ଏଇଭଳିଆ, ମୁଁ ଏଇ ଲୋକଟା ଡାକିଲେ ଗଲେ ମୋ ପାଇଁ ଖରାପ, ମାନେ ଯେତିକି ଟାଇମ୍ ସେମାନେ ବୁଝିପାରିଛନ୍ତି। କାହିଁକିନା ସେମାନେ ବହୁତ ଛୋଟ ଛୋଟ ଛୁଆ, ତାଙ୍କର ବୁଝିବା ଶକ୍ତି ଆସିନଥାଏ। ଯିଏ ଡାକିଲା ପଳେଇଲେ, ଯିଏ ତାଙ୍କୁ ଟେକି ନେଇକି ପଳେଇଲା, ସେମାନେ କିଛି କହିବେନି, ହେ ଚକୋଲେଟ୍ ଦେଇଦେଲା, ଖେଳଣା ଦେଇଦେଲା, ପଳେଇବେ। ଛୋଟବେଳୁ ପିଲାଙ୍କୁ ଶିଖେଇବେ କି କେଉଁଠିକି ଯିବ, କେଉଁଠିକି ଯିବନି, ଏଇ ଜାଗାକୁ ଯିବ। ଆଉ ଯେତେ ପାରିବେ ଦୁନିଆରେ ସବୁ କାମକୁ ପଛରେ ପକେଇଦେବେ, ନିଜ ପିଲାମାନଙ୍କର ଛୋଟ ଛୋଟ ଛୁଆଙ୍କୁ ବହୁତ କେୟାର ନିଅନ୍ତୁ, ତାଙ୍କ ପାଖେ ପାଖେ ରୁହନ୍ତୁ। ଆଜିକାଲି ଦୁନିଆ ବହୁତ ଖରାପ, ବହୁତ ଖରାପ। ତ ଆଶା କରେ ଆଜିର ଭିଡ଼ିଓଟି ବହୁତ ମାନେ ଶିଖିବାକୁ କିଛି ମିଳିବ ସମସ୍ତଙ୍କୁ, ଆମମାନଙ୍କୁ, ଯେଉଁମାନଙ୍କର ବି ଘରେ ଛୁଆ ଅଛନ୍ତି। କାହିଁକିନା ଆଜିକାଲି ବହୁତ ଏମିତି ହେଉଛି, ବହୁତ ଏମିତି ହେଉଛି। ତ କାଲି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।